ନୂଆ ବୋହୂଟି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ସହିତ ଏମିତି କିଛି ଘଟିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚିନ୍ତିତ ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ନଦୀକୁ ଗାଧୋଇବାକୁ ଯାଇଥିବା ନବବିବାହିତା ମହିଳାଙ୍କୁ ନଦୀ ନିକଟରେ ଥିବା ଝାଡ଼ି ବୁଦାରୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତେବେ କିଏ ଓ କାହିଁକି ଏଭଳି ଅମାନୁଷିକ ଘଟଣା ଘଟାଇଛି, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟକରଣ ହୋଇପାରିନାହିଁ। ଗଳା ଏବଂ ହାତକୁ କାଟି ଦେଇଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ବଡ଼ଖମଣ ଗ୍ରାମ ପଞ୍ଚାୟତର ନୂଆସାହି ଗ୍ରାମରେ। ନଦୀ ନିକଟରେ ଥିବା ଝାଡ଼ିରୁ ଜଣେ ନବବିବାହିତା ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତେବେ ଯାହା ସୂଚନା ରହିଛି, ଗତକାଲି ଗ୍ରାମର ବାପି ମଢ଼େଇଙ୍କ ସ୍ତ୍ରୀ ନମିତା ନାୟକ ଗ୍ରାମ ନଦୀକୁ ଗାଧୋଇବାକୁ ଯାଇ ଫେରିନଥିଲେ। ସ୍ୱାମୀ ବାହାରକୁ କାମ କରିବାକୁ ଯାଇଥିବା ସୂଚନା ରହିଛି। ତେବେ ପରିବାର ଲୋକେ ନମିତାଙ୍କୁ ଖୋଜିବାକୁ ଯାଇଥିବା ବେଳେ ଝାଡ଼ି ଭିତରୁ ଗଳା ହାତ କଟା ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଛନ୍ତି।
ଦିଦି, ଆପଣଙ୍କ ନାମଟା ଟିକେ କହିଲେ?
ଆରତି ନାୟକ।
ଏ ଯେଉଁ ଆପଣ ଝିଅ ଯେଉଁ ଆଜି ଛୁରୀ ମାରିଛନ୍ତି ବୋଲି ଯେଉଁ ଶୁଣିତେ ପାଇଲେ, କେତେବେଳେ ଶୁଣିତେ ପାଇଲେ, କ'ଣ ହେଇଥିଲା ଘଟଣା?
ଆମେ ତ ଶୁଣିତେ ପାଇଲେ 12ଟା ବେଳେ।
12ଟା ବେଳେ?
ତାଙ୍କ ଘରେ କହୁଛନ୍ତି ଯେ 9ଟା ରୋଷେଇ ସାରିକି ଆମକୁ ଖାଇତେ ଦେଇକି ଆଉ ସେ ଗାଧୋଇତେ ଯାଇଛି କହିଲେ। ତାପରେ ସିଆଡ଼େ ତ ତାଙ୍କ ସେଇ ଘଟଣା ହେଇଛି, ସେ ଗାଧୁଆ ଘାଟ ଆଡ଼ୁ ଆଉ।
ବେକ ହାତ କାଟି ଫିଙ୍ଗିଦେଲେ ଦୁର୍ବୃତ୍ତ। ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଅନୁମାନ କରାଯାଉଛି, କେହି ଦୁର୍ବୃତ୍ତମାନେ ପୂର୍ବରୁ ଯୋଜନା କରି ମହିଳାଙ୍କୁ ଟାର୍ଗେଟ କରି ଜଗି ବସିଥିଲେ। ଆଉ ମହିଳାଙ୍କୁ ନଦୀରେ ଏକାକୀ ପାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହାତ ଏବଂ ବେକକୁ କାଟି ଗୁରୁତର କରି ନଦୀ ନିକଟରେ ଥିବା ଝାଡ଼ି ଭିତରକୁ ଫିଙ୍ଗି ଦେଇ ଫେରାର ମାରିଛନ୍ତି ଦୁର୍ବୃତ୍ତମାନେ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।